ଭିଡ଼ିଓ ଦେଖୁଥିବା ସମସ୍ତ ଭିଉଅରମାନଙ୍କୁ ମୁଁ ପ୍ରଭାତ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା କ୍ୟାରିୟରକୁ। ଆଜିର ଭିଡ଼ିଓରେ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟରର ପୂର୍ବବର୍ଷ ଆସିଥିବା ସମସ୍ତ 25ଟି ମ୍ୟାଥ୍ କୋଶ୍ଚିନ୍ ଡିସ୍କସନ୍ କରିବା। ତେବେ ଡିସ୍କସନ୍ ଆରମ୍ଭ ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ and press the bell icon, ଯାହାଦ୍ୱାରା ଭବିଷ୍ୟତରେ ଅପଲୋଡ଼ ହେବାକୁ ଥିବା ଅନ୍ୟ ଭିଡ଼ିଓର ନୋଟିଫିକେସନ୍ ପାଇବାକୁ ସହଜ ହେବ। ଏହା ସହିତ ଯଦି ଆପଣ OSSSC RI ପାଇଁ ଆପ୍ଲାଏ କରିଛନ୍ତି ଓ ପୂର୍ବବର୍ଷ କୋଶ୍ଚିନ୍ ପ୍ରାକ୍ଟିସ୍ କରିବାକୁ ଚାହୁଁଛନ୍ତି, ତେବେ ମୁଁ ଆପଣଙ୍କ ପାଇଁ ପୂର୍ବବର୍ଷ ଆସିଥିବା ସମସ୍ତ 100ଟି ମ୍ୟାଥ୍ କୋଶ୍ଚିନ୍ ସଲ୍ଭ କରି ଭିଡ଼ିଓ ଅପଲୋଡ଼ କରିଦେଇଛି। ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି, ସେ ଭିଡ଼ିଓର ଲିଙ୍କ୍ ମୁଁ I ବଟନରେ ଦେଇଦେବି, ଆପଣ ସେଠାରୁ କ୍ଲିକ୍ କରି ସେ ଭିଡ଼ିଓ ଦେଖିପାରିବେ। ଏବେ ଆସନ୍ତୁ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର କୋଶ୍ଚିନ୍କୁ। ଏ ହେଉଛି ଆପଣଙ୍କର ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର 2016ର କୋଶ୍ଚିନ୍। ଓକେ, ଆପଣ ଦେଖିପାରୁଥିବେ ଆପଣଙ୍କର ଫୁଲ୍ ମାର୍କ ହେଉଛି 70 ଆଉ ଟାଇମ୍ ଆଲାଉ କରାହେଇଛି 1.5 ଘଣ୍ଟା। ଆଉ ଏ କୋଶ୍ଚିନ୍ ଆପଣଙ୍କର 25ଟି ଏରିଥମେଟିକ୍ କୋଶ୍ଚିନ୍ ଅଛି। ଓକେ, ଆଉ ଏ ସମସ୍ତ କୋଶ୍ଚିନ୍ ଆମେ ଏ ଭିଡ଼ିଓରେ ଡିସ୍କସନ୍ କରିବା। ତେବେ ଡେରି ନକରି ଆରମ୍ଭ କରିବା ଆମ କୋଶ୍ଚିନ୍। ଫାର୍ଷ୍ଟ କୋଶ୍ଚିନ୍ କହିଲା, what percent of 7.2 kg is 45 gram? X percent of means ଆପଣଙ୍କର ଇଣ୍ଟୁ, ତାପରେ 7.2 kg is ମାନେ equal to 45 gram. Okay, or x by 100, 7.2 kg ଏଠିକି ଆଣିବେ, is equal to 45 gram. 7.2 kg ହେଇପାରିବ 7200 ଗ୍ରାମ। ଠିକ ଅଛି, ତାମାନେ ଏଠି 100 ଅଛି, ଏଠି 00 ଅଛି, କ୍ୟାନସଲ୍ କରିଦେବେ। ତାହେଲେ x କେତେ ହେବ ଆପଣଙ୍କର? 45 divided by 72 or 9598 ହେଲେ କେତେ? 5 by 8। ତାକୁ ଡିଭାଇଡ୍ କରିଦେଲେ ଆପଣଙ୍କ ଆସିଯିବ କେତେ? 0.625, option A. ତାପରେ 2 ନମ୍ବର କହିଲା, if 90% of P is equal to 30% of Q, 90% of P is 30% of Q, ତାମାନେ ଆପଣ ଲେଖିପାରିବେ P by Q is equal to percent percent cancel ହେଇଗଲେ 30, 90 ଏଠିକି ନେଇ ଆସିବେ, ଠିକ ଅଛି, or 1 by 3, 30 3 90, 1 by 3। ଠିକ ଅଛି, ତାମାନେ ସେ କହିଲା Q is equal to X percent of P, ତାମାନେ କେତେ ହେବ? ଏଠି Q ଅଛି କେତେ? Q ଅଛି ଆପଣଙ୍କର 3, ତାପରେ P ଅଛି କେତେ? 1। ତାମାନେ ଆପଣ ଲେଖିପାରିବେ 3 by 1 into 100%, 100, ଠିକ ଅଛି, और କେତେ ହେବ? 300%, option D. 3 number କହିଲା, in an examinations 36% ହେଉଛି କେତେ? Pass mark. If an examinee get 17 mark and failed by କେତେ? 10 mark, ତାମାନେ ଆପଣଙ୍କର ପାସିଂ ମାର୍କ ହେଉଛି କେତେ? ପାସିଂ ମାର୍କ ହେଉଛି 17 ପ୍ଲସ୍ 10 କେତେ? 27। ଓକେ, ସେ କହିଲା ଆପଣଙ୍କର ପାସିଂ ପରସେଣ୍ଟେଜ ହେଉଛି କେତେ? 36%। ତାମାନେ 36% ହେଉଛି ଆପଣଙ୍କର କେତେ? 27। ତାମାନେ 100 କେତେ? 27 divided by 36 into 100 or 9 3 9 4 4 cancel କରିଦେଲେ କେତେ? 25, option C. 4 number କହିଲା, the average rate of 8 umbrella and 4 torch is କେତେ? Rupees 35. If the average rate of umbrella is 40, ତାହେଲେ what is the average rate of torch? କେମିତି କରିବେ ଦେଖନ୍ତୁ। 8 umbrella, ତାର ଟୋଟାଲ ପ୍ରାଇସ୍ ହେବ କେତେ? 40, ମାନେ 8, ମାନେ 8 ଇଣ୍ଟୁ ତାର ଆଭରେଜ ପ୍ରାଇସ୍ ପ୍ଲସ୍ ଟର୍ଚ୍ଚ ହେଉଛି କେତେଟି? ଟର୍ଚ୍ଚ କେତେଟା ଅଛି? ଚାରିଟା, ଇଣ୍ଟୁ ତାର ଆଭରେଜ ପ୍ରାଇସ୍ ଆମକୁ ଦେଇନି, Divided by total amount କେତେ ଅଛି? ଟୋଟାଲ 8ଟା ଅମ୍ବ୍ରେଲା ଆଉ 4ଟା ଟର୍ଚ୍ଚ, କେତେ? 12ଟା। ସେ କହିଲା ଟୋଟାଲ ଆଭରେଜ ହେଉଛି କେତେ? 35। ଓକେ, ଏ ହେବ କେତେ? 320 ପ୍ଲସ୍ 4x, 12 ପଞ୍ଚା 60, 12 ତିରି 36, 6, 420। ତାମାନେ 4x is equal to 420 minus 320 କେତେ? 100। X କେତେ ହେବ? 100 divided by 4, 25, option A. 5 number କହିଲା, the average age of 20 boys is 15 year. If the age of 10 girls is added to them, the average age of all will be 14 years. Then what will be the average age of girls? ଦେଖନ୍ତୁ, ଟୋଟାଲ ବୟ ଆଉ ଗର୍ଲସ ମିଶିକି କେତେ ହେଉଛନ୍ତି ଆପଣଙ୍କର? 30। ଓକେ, 20 ହେଉଛନ୍ତି କେତେ ବୟ ଆଉ 10 ହେଉଛନ୍ତି ଗର୍ଲସ। ତେବେ ସେମାନଙ୍କର ଟୋଟାଲ ଆଭରେଜ ହେଉଛି କେତେ? 14 ଇୟର୍ସ। ତାପରେ କହିଲା 20 ବଏଜ୍ ଆଉ 10 ଗର୍ଲସ। 20 ବଏଜ୍ ସେମାନଙ୍କ ଆଭରେଜ ଏଜ୍ ହେଉଛି କେତେ? 15 ଇୟର। ଓକେ, ଏଠି ଦେଖନ୍ତୁ 15 ଆଉ ଏଠି କେତେ ଅଛି? 14। ତାମାନେ 15 minus 14 is equal to ଆପଣଙ୍କର କେତେ? 1। ତାପରେ କ'ଣ କରିବେ? 20 20 ଆଉ 1କୁ ମଲ୍ଟିପ୍ଲାଏ କରିବେ, କେତେ ଆସିବ ଆପଣଙ୍କର? ପଜିଟିଭ 20। ଏଠି ଯେହେତୁ ପଜିଟିଭ 20 ଅଛି, ଏପଟକୁ ଆସିଲେ ହେଇଯିବ ମାଇନସ୍ 20। ତାପରେ କ'ଣ କରିବେ? 20 ଡିଭାଇଡେଡ୍ ବାଇ 10 କରିବେ, କେତେ ହେବ? ମାଇନସ୍ 2। ତାପରେ 14 minus 2 is equal to ଆପଣଙ୍କର 12, ଅପସନ୍ ବି। ତାପରେ 6 ନମ୍ବର କହିଲା, 3 container of size 384 kg, 432 kg and 480 kg contain a mixture of milk and water. ତାହେଲେ what biggest unit of measurement can measure all these quantity exactly? ଏ କେସ୍ରେ ଆପଣ କ'ଣ କରିବେ ନା HCF ବାହାର କରିବେ। HCF of 384, 432 ଆଉ 480। ଓକେ, ପ୍ରଥମେ 4, ଓକେ, 4 ଅଷ୍ଟା 32, ସରି 4 ନୂଆ, 4 ନୂଆ 36, 4 100, 4 କେ 4 ଅଷ୍ଟା। ଓକେ, ତାପରେ ପୁଣି 4 ପକେଇଲେ 4 ଦୁନେ 8, ଚଉ 4 ଦୁନେ 8, 4 ସତା 30। ତାପରେ 3 ପକେଇଲେ 3 ଅଷ୍ଟା, 3 ନୂଆ, 3 ଦଶା। ଓକେ, ତାମାନେ ଆପଣଙ୍କର HCF କେତେ ହେବ? 4 ଇଣ୍ଟୁ 4 ଇଣ୍ଟୁ 3 କେତେ? 48। ଅପସନ୍ ଏ ହେଉଛି ଆପଣଙ୍କ ଆନ୍ସର। ତାପରେ 7 ନମ୍ବର କହିଲା, 6 siren commence tolling together and toll at interval of 2, 4, 6, 8, 10 and 12 second respectively. ତାହେଲେ ପଚାରୁଛି, in 14 minute how many times do they toll together simultaneously? ପ୍ରଥମେ କ'ଣ କରିବେ? 2, 4, 6, 8, 10 ଆଉ 12 ଏହାର LCM ବାହାର କରିବେ। ହେଲା, LCM କଲେ 2 କେ 2 ଦୁନେ 2 ତିରି 2 ଚଉ 2 ପଞ୍ଚା 2 ଷୋ। ତାପରେ 2 ପକେଇବେ, 2 ଦୁନେ 5 2 ତିରି, ତାପରେ 3 1। ତାମାନେ ଆପଣଙ୍କର LCM କେତେ ହେବ? 2 ଦୁନେ 4 ତିରି 12 ଦୁନେ 24 ପଞ୍ଚା 120, 120 ସେକେଣ୍ଡ। ତାମାନେ 2 minute. In 14 minute how many times do they toll together? କ'ଣ କରିବେ? 40 divided by 2 କେତେ?
20, 20 plus 1, 21 times. Option A ହେଉଛି ଆପଣଙ୍କ ଆନ୍ସର। ଓକେ, ତାପରେ 8 ନମ୍ବର କହିଲା the ratio between the area of two circle କେତେ? 9:49। ତାହେଲେ find out the ratio between their circumference. ସେ କହିଲା ଫାଷ୍ଟ ଏରିଆ ସର୍କଲର ଏରିଆ ଫର୍ମୁଲା ହେଉଛି ପାଇ ଆର୍ ସ୍କୋୟାର। ଯଦି ଫାଷ୍ଟ ସର୍କଲର ରେଡିୟସ୍ ଯଦି R1 ହୁଏ, ତାର ଏରିଆ ଫର୍ମୁଲା କେତେ ହେବ? Pi R1 square divided by pi R2 square is equal to କେତେ? 9 by 49। Pi pi cancel ହେଇଯିବ। R1 by R2 is equal to square root of 9 by 49, which is 3 by 7. Question ପଚାରିଛି ratio between their circumference କେତେ ହେବ? 2 pi R1 divided by 2 pi R2. 2 pi 2 pi cancel ହେଇଯିବ, କେତେ ହେବ? 3 by 7. Option D. 9 number କହିଲା distribute rupees 120 among A, B, C in such a manner that after deducting rupees 15, 10 and rupees 5 respectively from them, the proportion of the amount left with them will be 2:3:4. ଦେଖନ୍ତୁ, ଟୋଟାଲ ଆମାଉଣ୍ଟ ଆପଣଙ୍କର କେତେ? 120। ଆଉ ଆମାଉଣ୍ଟ ଡିଡକ୍ଟ କରାହେଉଛି କେତେ ଆପଣଙ୍କର? 15, 10 ଆଉ 5। ତାମାନେ 120 ମାଇନସ୍ କେତେ? 30। ଓକେ, ତାପରେ ସେ କହିଲା ଏଇ ଯୋଉ 90 ଟଙ୍କାକୁ କୋଉ ପ୍ରପୋର୍ସନରେ ରହୁଛି? 2:3:4ରେ। ତାମାନେ ଏ କେତେ ପାଇବ? ଏ ପାଇବ 90 divided by 2:3:4, ମାନେ ଟୋଟାଲ କେତେ ଆପଣଙ୍କର? 9 ଇଣ୍ଟୁ ଏ ପାଇବ କେତେ? 2, କେତେ? 20। ତାପରେ ବି କେତେ ପାଇବ? 90 divided by 9 into 3, 30। ତାପରେ 90 divided by 9 into 4 କେତେ? 40। ଏଇ ଯେଉଁ ଡିଷ୍ଟ୍ରିବ୍ୟୁସନ ଯେଉଁ ହେଲା, ଏସବୁ ଆପଣଙ୍କର 90କୁ ବେସ୍ କରି ଏ ଡିଷ୍ଟ୍ରିବ୍ୟୁସନ ହେଇଛି। କିନ୍ତୁ କୋଶ୍ଚିନ୍ରେ କହିଛି ଆପଣଙ୍କର କେତେ? 120କୁ ବେସ୍ କରି ହେବା ଦରକାର। ତାମାନେ ଏଇ ଯେଉଁ ଆମାଉଣ୍ଟ ଯେଉଁ ଡିଡକ୍ଟ କରାହେଲା, ତାକୁ ପୁଣି ଆଡ୍ କରାହେବ। ତାମାନେ 20 ପ୍ଲସ୍ 15 କେତେ? 35। 30 plus 10, 40। 40 plus 5, 45। Option C ହେଉଛି ଆପଣଙ୍କ ଆନ୍ସର। ତାପରେ 10 ନମ୍ବର କହିଲା if the diagonal of a square is 24 centimeter, what is its area? Okay, formula ହେଉଛି diagonal is equal to root 2 into side. Diagonal ଏଠି ଦେଲା କେତେ? 24 centimeter divided by root 2 is equal to side. ଠିକ ଅଛି, ତାମାନେ ଏରିଆ କେତେ ବାହାରିବ? 24 by root 2 ର ସ୍କୋୟାର। 24 କେତେ? 576 divided by root 2 କେତେ ଆସିବ? 2। ତାମାନେ ଡିଭାଇଡ କରିଦେଲେ ଆସିବ କେତେ? 2 ଦୁନେ 4, 288, ଅପସନ୍ ସି। ତାପରେ 11 ନମ୍ବର କହିଲା 3 cube minus square root of 16 plus 2 ର କ୍ୟୁବ୍। 3 ର କ୍ୟୁବ୍ ମାଇନସ୍ ପ୍ଲସ୍ 2 ର କ୍ୟୁବ୍। 3 କ୍ୟୁବ୍ କେତେ? 27, 16 ହେଉଛି 4, 2 ର 8 କେତେ ହେବ? 8 ମାଇନସ୍ 4 କେତେ? ପ୍ଲସ୍ 4, 27 ପ୍ଲସ୍ 4 କେତେ? 31। ଅପସନ୍ ଏ ହେଉଛି ଆପଣଙ୍କ ଆନ୍ସର। ତାପରେ 12 ନମ୍ବର କହିଲା the compound interest of rupees 3000 for 3 year at 10% interest is. ଏ କେସ୍ରେ ଆପଣଙ୍କର ପ୍ରିନ୍ସିପାଲ ହେଉଛି କେତେ? 3000, ଟାଇମ୍ ହେଉଛି 3 ଇୟର ଆଉ ରେଟ୍ ଅଫ୍ ଇଣ୍ଟରେଷ୍ଟ ହେଉଛି ଆପଣଙ୍କର 10%।
ଏଠି ଦେଖନ୍ତୁ, ରେଟ୍ ହେଉଛି କେତେ? 10% ପର୍ ଆନମ୍। ତାମାନେ ମୁଁ ଲେଖିପାରିବି 10% ମାନେ 1/10। ୟା ମାନେ ହେଉଛି କ'ଣ? 10 ହେଉଛି ଆପଣଙ୍କର ପ୍ରିନ୍ସିପାଲ ଆଉ 1 ହେଉଛି ଆପଣଙ୍କର ଇଣ୍ଟରେଷ୍ଟ। ତାମାନେ ଆମାଉଣ୍ଟ କେତେ ହେବ? 11। ତାମାନେ ଫାର୍ଷ୍ଟ ଇୟର ପାଇଁ ଆପଣଙ୍କର 10 ଯଦି ପ୍ରିନ୍ସିପାଲ ହେଲା, ତାହେଲେ ଆମାଉଣ୍ଟ କେତେ ହେବ? 11। ସେକେଣ୍ଡ ଇୟରରେ ସେମ୍ ଆଉ ଥାର୍ଡ଼ ଇୟରରେ ବି ସେମ୍, ଯେହେତୁ 3 ବର୍ଷ କହିଛି। ଓକେ, ଟୋଟାଲ କେତେ ହେବ? 1000। ଆଉ ଇଏ ହେବ କେତେ? 1331। ତାମାନେ ଆପଣଙ୍କର ଇଣ୍ଟରେଷ୍ଟ କେତେ ହେଉଛି? 331। କ୍ୱେଶ୍ଚିନ୍ କହିଲା ଆପଣଙ୍କର 1000 ଯଦି 3000 ହୁଏ, ତାହେଲେ ଇଣ୍ଟରେଷ୍ଟ 331 କେତେ ହେବ? କ'ଣ କରିବେ? 3000 divided by 1000 into 331, cancel କରିଦେଲେ ଆସିବ କେତେ? 993। ଅପସନ୍ ଏ ହେଉଛି ଆପଣଙ୍କର ଆନ୍ସର। ତାପରେ 13 ନମ୍ବର କହିଲା, selling a toy ₹30 makes a profit which is twice the loss made by selling at ₹18. ତାହେଲେ what is the price of the toy? ଦେଖନ୍ତୁ, ପ୍ରଫିଟ୍ ଆଉ ଲସ୍ ସେ କହିଛି profit is equal to twice of loss. ଆପଣ ଲେଖିପାରିବେ SP minus CP is equal to CP minus SP into 2। ଠିକ ଅଛି। ତାମାନେ SP କେତେ ଦେଇଛି? 30। ଆଉ ଏଠି SP କେତେ ଦେଇଛି? 18 ଇଣ୍ଟୁ 2। ତାମାନେ 30 minus CP is equal to 2 CP minus 36। ତାମାନେ 3 CP is equal to କେତେ? 66। ତାମାନେ CP is equal to ଆପଣଙ୍କର 22। ଅପସନ୍ ଡି ହେଉଛି ଆପଣଙ୍କର ଆନ୍ସର। ତାପରେ 14 number, a man sold two horse for ₹300 each. ଆଉ on one of them he gains 20% and on the other he loses କେତେ? 20%। ତାହେଲେ କହିଛି find out his total loss or gain. ଦେଖନ୍ତୁ, ଯୋଉ କେସ୍ରେ 20% ଗେନ୍ କରିଛି, 20% ମିନ୍ସ କେତେ? 1/5। CP ଆଉ SP ମାନେ CP ଯଦି ଆପଣଙ୍କର କେତେ ହେଲା? 5, SP କେତେ ହେବ? 6। ଆଉ ଗୋଟେ କେସ୍ରେ କେତେ? 20% ଲସ୍ କରିଛି, 1/5। ତାମାନେ 5 ଯଦି CP ହେଲା, SP କେତେ ହେବ? 4। କିନ୍ତୁ କହିଛି ଆପଣଙ୍କର SP ଆଉ CP ହେଉଛି ସେମ୍। ଏଠି ଯଦି ମୁଁ 2 ମଲ୍ଟିପ୍ଲାଏ କରୁଛି, ଏଠି ଯଦି 3 ମଲ୍ଟିପ୍ଲାଏ କରୁଛି, ଆପଣଙ୍କର SP ସମାନ ହେଇଯିବ। 2 ଏଠି ବି 2 ଏଠି ବି ମଲ୍ଟିପ୍ଲାଏ ହେବ, କେତେ ହେବ? 10। ଏଠି 12। 3 ଏଠି ମଲ୍ଟିପ୍ଲାଏ ହେବ କେତେ? 15। ଇଏ ହେବ 12। ଇଏ କେତେ ହେବ ଆପଣଙ୍କର? 24। ଇଏ କେତେ ହେବ? 25। ଓକେ, ଆପଣଙ୍କର ଏଠି ଲସ୍ କେତେ ହେଉଛି? 1। ଓକେ, ତାପରେ କହିଲା 24 ଯଦି 600 ହୁଏ, 600 କ'ଣ ପାଇଁ? ଇଏ ହେଉଛି ଆପଣଙ୍କର 300, ଇଏ ହେଉଛି ଆପଣଙ୍କର 300। 24 24 ହେଲା ଆପଣଙ୍କର କେତେ? 600। ତାହେଲେ କହିଛି 1 କେତେ? ଏଇ 1 ଲସ୍। 600 divided by 24 କେତେ ହେବ? 25। 25 ଲସ୍। ଅପସନ୍ ବି ହେଉଛି ଆପଣଙ୍କର ଆନ୍ସର। 15 ନମ୍ବର କହିଲା, three partners A, B and C invest ₹26,000, 34,000 and 10,000 respectively in a business. Out of a total profit of rupees କେତେ? 17,500. C share କେତେ? ଦେଖନ୍ତୁ, A, B ଆଉ C କେତେ ଇନଭେଷ୍ଟ କଲେ? 26,000, ତାପରେ 34,000 ଆଉ 10,000।
ଆଚ୍ଛା, ସେମାନଙ୍କ ପ୍ରଫିଟ୍ ରେସିଓ ହେଉଛି କେତେ? Investment into time is equal to profit। ଠିକ୍ ଅଛି। ତ ଯେହେତୁ ଟାଇମ୍ ଦେଇନି, ଆମେ ଆମାଉଣ୍ଟ ଅଫ୍ ଇନଭେଷ୍ଟମେଣ୍ଟରୁ ପ୍ରଫିଟ୍ ରେସିଓ ବାହାର କରିବା। କେମିତି କରିବା? କ୍ୟାନସେଲ୍ କରିଦେବା, ତିନିଟା ଜିରୋ କ୍ୟାନସେଲ୍ କରିଦେବା। ତାପରେ 13, 17, 5। ତାମାନେ ସେମାନଙ୍କର ପ୍ରଫିଟ୍ ରେସିଓ ହେଉଛି କେତେ? 13:17:5। ତାପରେ ଟୋଟାଲ ପ୍ରଫିଟ୍ ହେଉଛି କେତେ? 17,500। ତାମାନେ ସିର ସେୟାର କେତେ? 17,500 divided by 13 17 କେତେ? 30, 5 35 ଇଣ୍ଟୁ ସିର ସେୟାର ହେଉଛି କେତେ? 5। ଇଏ କେତେ ଆସିବ? 500, 2500। Option D ହେଉଛି ଆପଣଙ୍କର ଆନ୍ସର। ତାପରେ 16 କହିଲା, Manish invest ₹450 in a business for 4 month and Mahabir invest ₹600 for 3 month. ତାହେଲେ what is the share of Mahabir in total profit of କେତେ? 400। ଦେଖନ୍ତୁ, ଏ ହେଲା ମନୀଷ ଆଉ ମହାବୀର। ମନୀଷ କେତେ ଇନଭେଷ୍ଟ କଲା? 450 for 4 month। ଯେବେ କି ମହାବୀର ଇନଭେଷ୍ଟ କଲା କେତେ? 600 for 3 month। 0 0 cancel, 15 କାଟିଲେ 3 4 4 4 cancel, 3 3 cancel। ତାମାନେ ଆପଣଙ୍କର ପ୍ରଫିଟ୍ ରେସିଓ ହେଉଛି କେତେ? 1:1। ତାପରେ ଟୋଟାଲ ପ୍ରଫିଟ୍ ହେଉଛି କେତେ? 400। ତାମାନେ ମହାବୀର ରେସିଓ କେତେ, ସରି, ମହାବୀରର ସେୟାର କେତେ? 400 divided by 2, 1 plus 1 କେତେ? 2 into 1, 200। Option A ହେଉଛି ଆନ୍ସର। ତାପରେ 17 କହିଲା, what is the mean of a plus b whole square and a minus b whole square? A plus b whole square plus a minus b ର whole square। Plus କ'ଣ ପାଇଁ କଲି? ମିନ୍ ହେଉଛି ଆପଣଙ୍କର average. Okay, a plus b whole square plus a minus b whole square divided by 2। ତାପରେ କ'ଣ କରିବେ? ଫର୍ମୁଲା ପକେଇଦେବେ, a square b square plus 2ab plus a square plus b square minus 2ab divided by କେତେ? 2। 2ab minus 2ab cancel ହେଇଯିବ, କେତେ ଆସିବ? 2a square plus b square divided by କେତେ? 2। 2 2 cancel ହେଇଯିବ, କେତେ ଆସିବ? A square plus b square. Okay, 18 number କହିଲା, what is the difference between the median of first 10 natural number and the median of first 9 natural number? Formula ମନେ ରଖନ୍ତୁ, ମିଡିଆନ ଆପଣଙ୍କର ଯଦି ଇଭିନ୍ କେସ୍ରେ, ଇଭିନ୍ ମିନ୍ସ ଆପଣଙ୍କର କେତେ? ଏନ୍ ଯଦି ଆପଣଙ୍କର ଇଭିନ୍ ହେଇଥିବ। ଏଠି କେତେ ଅଛି? Median of the first 10 natural number, 10 ହେଉଛି ଆପଣଙ୍କର କ'ଣ? ଇଭିନ୍। ସେ କେସ୍ରେ ଫର୍ମୁଲା ମନେ ରଖନ୍ତୁ, n by 2 plus 1 plus n by 2 turn divided by 2। ଏଠି n କେତେ ଅଛି ଆପଣଙ୍କର? 10। ଓକେ, ତାହେଲେ 10 by 2 କେତେ? 5, 5 plus 1 6। ଏଠି ଅଛି କେତେ? N ହେଉଛି କେତେ? 10, 10 by 2 କେତେ? 5 divided by 2 କେତେ? 11 by 2 or 5.5 ହେଲା। ଯଦି ଆପଣଙ୍କର n ଯଦି ହେଇଥିବ ଅଡ୍, ସେ କେସ୍ରେ ଫର୍ମୁଲା ହେଉଛି ଆପଣଙ୍କର n plus 1 divided by 2। ଏଠି n କେତେ ଆପଣଙ୍କର କେତେ କହିଛି? 9 natural number, 9 plus 1 divided by 2, 10 by 2 or 5। ତାପରେ ଦେଖନ୍ତୁ 5.5, ଏଠି ଅଛି କେତେ? 5, ତାମାନେ କେତେ? 0.5 ମୋର। ଅପସନ୍ ବି ହେଉଛି ଆପଣଙ୍କର ଆନ୍ସର।
19 ନମ୍ବର ଦେଖନ୍ତୁ, what is the mode of the score 1, 2, 3, 4, 5 ଆଉ 6? ମୋଡ୍ ମାନେ ହେଉଛି କ'ଣ? The repetition of number or score. କିନ୍ତୁ 1, 2, 3, 4, 5, 6ରେ କୌଣସି ନମ୍ବର ରିପିଟ୍ ହୋଇନାହିଁ, ତେଣୁ ଆପଣଙ୍କର ଆନ୍ସର ହେବ କ'ଣ? Option D, nil. ତାପରେ 20 ନମ୍ବର କହିଲା, if mean is M, median is MD and mode is MO, ତାହେଲେ what is the relation between mean, median and mode? Formula ମନେ ରଖିବେ, mode is equal to 3 median minus 2 mean. Okay, ତାମାନେ ଆପଣ ଯଦି ଏଇ ଫର୍ମୁଲାକୁ କନସିଡର ଯଦି କରନ୍ତି, ତାହେଲେ ଆପଣଙ୍କର ଆନ୍ସର ହେବ ଅପସନ୍ ଏ। 21 ନମ୍ବର କହିଲା, 3600 enumerator complete census work of a village in 45 days. ତାହେଲେ how many enumerators will be engaged to complete the same in 30 days? ସେ କହିଲା 3600 enumerator ଗୋଟେ କାମକୁ 45 ଡେଜ୍ରେ କରନ୍ତି। ଯଦି ସେ କାମକୁ 30 ଡେଜ୍ରେ ସାରିବାକୁ ହୁଏ, ତାହେଲେ କେତେ ଜଣ ଏନୁମରେଟର ଦରକାର ହେବ? କ'ଣ କରିବେ? 3600 into 45 divided by 30, cancel କରିଦେବେ, 15 10 15 5400, option A. 22 number addition ଦେଇଛି ଆପଣଙ୍କର, if 3.7, ତାପରେ 4.96 plus 13.578 plus 12.1374 is equal to y ହେଲା, ତାହେଲେ y plus 99 କେତେ? ଆଗେ ଏ ନମ୍ବରକୁ ଆଡ୍ କରିବେ, କେତେ ହେବ? ଏଠି ଦେଖନ୍ତୁ, ପୁରା ଲାଷ୍ଟରେ 4 ଅଛି, 4 ହେଲା। ତାପରେ ଏଠି ଅଛି, ଏଠି ଥାର୍ଡରେ ଅଛି ଆପଣଙ୍କର କେତେ? 8, 8 ଅଛି, 7, 8 7 କେତେ? 15, 1 ଗଲା। ତାପରେ ଏଠି, ତାପରେ ସେକେଣ୍ଡ ଆସନ୍ତୁ, ସେକେଣ୍ଡ ଅଛି ଏଠି କେତେ? 3, ଏଠି ଅଛି 7, କେତେ? 10, 10। ତାପରେ ଏଠି ସେକେଣ୍ଡରେ ଅଛି କେତେ? 6, 16, 16, 1 17, 1। ତାପରେ ଫାଷ୍ଟକୁ ଆସନ୍ତୁ, 1 1 2, 2 5 2 7, 9 7 16 7 23, 3 2। ତାପରେ 12 2 14, 14 13 27, 27 4 31, 31 3 34। ତାମାନେ ଆପଣଙ୍କର ୱାଇ ହେଉଛି କେତେ? 34.3754। ଏବେ କହିଲା y plus 99 କେତେ ହେବ? 34.3754 plus 99. Okay, 3754 plus 9 4 13, 9 3 12 1 13, 133.3754, option C. ତାପରେ 23 ନମ୍ବର କହିଲା, if the sum of the first 12 odd number is added to the sum of first 12 even number, ତାହେଲେ ସେମାନଙ୍କର ସମ୍ ହେଉଛି କେତେ? ଓକେ, ଆଚ୍ଛା, ଫର୍ମୁଲା ମନେ ରଖନ୍ତୁ, sum of first n odd number ହେଉଛି ଆପଣଙ୍କର n square. Okay, ତାପରେ sum of first n even number n into n plus 1. ଆଉ ଫାର୍ଷ୍ଟ କେସ୍ ଆପଣଙ୍କର କହିଲା ଫାର୍ଷ୍ଟ 12 odd number, ତାମାନେ 12 ର ସ୍କୋୟାର କେତେ? 144। ସେକେଣ୍ଡ କେସ୍ରେ ଫାର୍ଷ୍ଟ 12 ଇଭେନ୍ ନମ୍ବର, ତାମାନେ 12 into 12 plus 1, ମାନେ 12 ଇଣ୍ଟୁ 13 କେତେ ହେବ? 156। ତାପରେ ଯେହେତୁ ସମ୍ ପଚାରିଛି, 144 ପ୍ଲସ୍ 156, 6 4 10, 5 4 9, 1 10, 3, 300, option D। 24 number କହିଲା, on dividing 59761 by a certain number, the quotient is 189 and the remainder is 37. ତାହେଲେ କହିଲା find out the divisor. ଏଠି ଦେଖନ୍ତୁ, ଡିଭିଡେଣ୍ଡ ହେଉଛି କିଏ? 59761। ଆଉ ଡିଭିଜର କିଏ? ଦେଇନି। ତାପରେ କୋସେଣ୍ଟ ହେଉଛି କିଏ? 189। ଆଉ ରିମାଇଣ୍ଡର ହେଉଛି 37। ଫର୍ମୁଲା ହେଉଛି କ'ଣ? Dividend is equal to divisor into quotient plus remainder. Okay, ଏଠି ଡିଭିଡେଣ୍ଡ କେତେ? 59761। ଡିଭିଜର ହେଉଛି suppose x into 189 plus remainder ହେଉଛି 37। ଓକେ, ତାପରେ 59761 minus 37 is equal to 189 into x। ଠିକ ଅଛି, ଇଏ କେତେ ହେବ ଆପଣଙ୍କର? 11 7 4 2 is equal to 189 into x। Okay, ତାପରେ x କେମିତି ବାହାରିବ? 59724 divided 189 ହେଲା। 189 କେତେ ଆସିବ? 3 ଆସିବ। କେତେ ଆସିବ? 567 3 2 ହେଲା। ତାପରେ ଏଠି 1 ଆସିବ, କାରଣ 18 ଦୁନେ 36 ହେଇଯାଉଛି। 189, 12 ନ ଗଲା କେତେ? 3, 9 8 ଗଲା କେତେ? 1। ଏଠି ଆସିବ ଆପଣଙ୍କର 4। ଓକେ, ତାପରେ 6ଟା 6 ଟ୍ରାଏ କରିବା। 189 ଇଣ୍ଟୁ 6, 954, 1800, 108, 54, 6ଟା 48, 5 53, 6, 5 11। ୟେସ୍, 1134 କ୍ୟାନସେଲ୍ ହେଇଯାଉଛି। ତାମାନେ ଆପଣଙ୍କ ଏକ୍ସ ବାହାରିବ କେତେ? 316, option C। ତାପରେ 25 ନମ୍ବର କହିଲା, find out the difference between the place value of 2 4 in the numeral କେତେ? 7484326। ଓକେ, ଏଠି କହିଛି ପ୍ଲେସ୍ ଭ୍ୟାଲୁର ଡିଫରେନ୍ସ ବାହାର କରିବା ପାଇଁ। କେମିତି କରିବା? ଏଠି ଦେଖନ୍ତୁ 4 ଅଛି, 4 ପରେ ଡିଜିଟ୍ ଅଛି କି କେତେଟା? 1 2 3 4 5, 5ଟା 0 ମାଇନସ୍ ଏଠି 4 ପରେ କେତେଟା ଡିଜିଟ୍ ଅଛି? ତିନିଟା, ତାମାନେ 4 ପରେ ତିନିଟା 0, ତାପରେ ମାଇନସ୍ କରିଦେବେ, ଗଲା ଏ କେତେ? 6 9, 396000, ଅପସନ୍ ଏ ହେଉଛି ଆପଣଙ୍କ ଆନ୍ସର।